ସିଆରପି ଛକ ନିକଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ। ଗୋଟିଏ ଦୋକାନରେ ନିଆଁ ଲାଗିଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସିଆରପି ଛକ ନିକଟରେ ଇଏ ନିଆଁ ଲାଗିଛି ମାର୍କେଟ କମ୍ପ୍ଲେକ୍ସରେ। ତେବେ କେମିତି ନିଆଁ ଲାଗିଛି ତା ତ ଜଣାପଡ଼ୁନାହିଁ, କିନ୍ତୁ ଗୋଟିଏ ଦୋକାନରେ ନିଆଁ ଲାଗିଥିବା ସୂଚନା। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ହେଉଛି ସିଆରପି ଛକର ହେଉଛି ମାର୍କେଟ କମ୍ପ୍ଲେକ୍ସ, ବେଶ ଜନଗହଳିପୂର୍ଣ୍ଣ ଯଦି ଆମେ କହିବା ଇଏ ସିଆରପି ଛକର ମାର୍କେଟ କମ୍ପ୍ଲେକ୍ସ ଯେଉଁଠି ନିଆଁ ଲାଗିଛି। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କେମିତି ନିଆଁ ଲାଗିଛି ତା ତ ଜଣାପଡ଼ିନାହିଁ, କିନ୍ତୁ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ପ୍ରାଥମିକତା ଭିତରେ କେମିତି ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ଅଗ୍ନିଶମ ବାହିନୀ ବା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସିଆରପିର ମାର୍କେଟ କମ୍ପ୍ଲେକ୍ସ ଯଦି ଆମେ କହିବା, ଗତ ଏଇ ସପ୍ତାହ ଭିତରେ ଯଦି ଆମେ କହିବା ପାଖାପାଖି ଏସ୍ସିବି ମେଡିକାଲ ପରେ ଇଏ ଯଦି କହିବା ଦ୍ୱିତୀୟ ଅଗ୍ନିକାଣ୍ଡ ଯେଉଁଟା ଘଟିଛି ସିଆରପି ମାର୍କେଟ କମ୍ପ୍ଲେକ୍ସରେ। ସ୍ନିଗ୍ଧ ରହିଛନ୍ତି। ସ୍ନିଗ୍ଧ, ଇଏ ନିଆଁ କୋଉ ଜାଗାରେ ଲାଗିଛି? ଗୋଟେ ଦୋକାନ ନା ଇଏ ନିଆଁ ବ୍ୟାପୁଛି? ନିଆଁକୁ ଆୟତ୍ତ କରାଗଲାଣି କି? କେତୋଟି ଦମକଳ ଗାଡ଼ି ନିୟୋଜିତ ରହିଛନ୍ତି?
ଦେଖୁଛନ୍ତି, ଭିଜୁଆଲ ଦେଖିବା ପରେ ଜଣା ପଡୁଛି ଯେ ଯୋଉ ସିଆରପି ନିକଟରେ ଥିବା ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯୋଉଠି ଗୋଟିଏ ଦୋକାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ଖବର ପାଇବା ପରେ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ କି ମଧ୍ୟ ଚେଷ୍ଟା ବା ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କୋଉଥିପାଇଁ କି ଏ ଅଗ୍ନିକାଣ୍ଡ ଘଟିଛି ବା ନିଆଁ ଲାଗିଛି ସେ ନେଇକି ଏବେ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ଗୋଟିଏ ଦୋକାନରେ ନିଆଁ ଲାଗିଛି ଏବଂ ଆଖପାଖର ଯୋଉ ଦୋକାନ ଗୁଡିକ ରହିଛି ସେ ଦୋକାନ ଗୁଡିକୁ ଯେମିତି ନିଆଁ ନ ବ୍ୟାପେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ବିଶେଷ କରିକି ଯେତେବେଳେ ଏବେ ଅଗ୍ନିଶମର ଫାୟାର ଫାଇଟିଂ ଟିମ୍ ଯେତେବେଳେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ କି ଚେଷ୍ଟା ଜାରି ରଖିଛନ୍ତି, ତେବେ ଯୋଉ ରହିଛନ୍ତି ଅଗ୍ନିଶମର ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତା ସହିତ ଯୋଉ ଦୋକାନରେ ଅଗ୍ନିକାଣ୍ଡ ଘଟିଛି ସେ ଦୋକାନରେ ମଧ୍ୟ ଯୋଉ ଲକ୍ଷାଧିକ ଟଙ୍କାର ଯୋଉ ସାମଗ୍ରୀ ରହିଛି ସେ ସାମଗ୍ରୀ ମଧ୍ୟ ପୋଡି ଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ହଠାତ୍ ଯେତେବେଳେ ଯୋଉ ସିଆରପି ନିକଟ ଥିବା ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯୋଉ ମାର୍କେଟ କମ୍ପ୍ଲେକ୍ସର ଗୋଟିଏ ଦୋକାନରେ ଯେତେବେଳେ ପ୍ରଥମେ ଧୂଆଁ ବାହାରିଥିଲା ଏବଂ ଯୋଉମାନେ ରହିଛନ୍ତି ପାଖ ଆଖ ଦୋକାନୀ ମାନେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛନ୍ତି, ସେମାନେ ମଧ୍ୟ ପଚରା ଉଚରା କରୁଛନ୍ତି। ଯୋଉ ଯାହା ସୂଚନା ରହିଛି କି ପ୍ଲାଷ୍ଟିକ ଖେଳନା ସାମଗ୍ରୀ ଗୁଡିକ ଥିଲା ସେଇ ଦୋକାନ ଗୁଡିକ, ଯୋଉ ଦୋକାନରେ ପ୍ଲାଷ୍ଟିକ ଖେଳନା ଥିଲା ସେଇ ପ୍ଲାଷ୍ଟିକ ଖେଳନାରେ ମଧ୍ୟ ନିଆଁ ଲାଗିଛି। ସେ ଯୋଉଥିପାଇଁ କି ପ୍ଲାଷ୍ଟିକ ବା ଦହନଶୀଳ ସାମଗ୍ରୀ ରହିଛି ସେଥିପାଇଁ କି ଯିଏ ରହିଛନ୍ତି ଅଗ୍ନିଶମର ଫାୟାର ଫାଇଟିଂ ଟିମ୍ ପାଇଁ କି ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହଉଛି ଯେ କେଉଁଭଳି ଭାବରେ ଏ ନିଆଁକୁ ଆୟତ୍ତ କରାଯାଇ ପାରିବ। କିନ୍ତୁ ଆପଣ ଦେଖନ୍ତି ଯୋଉଭଳି ଭାବରେ ସେଇ ଦୋକାନରେ ଫାୟାର ଯେ ଉପକରଣ ଥିଲା କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ। କିନ୍ତୁ ଏବେ ହଉଛି ପ୍ରାଥମିକ କାର୍ଯ୍ୟ
ସ୍ନିଗ୍ଧ, କେତେବେଳେ ଜଣାପଡ଼ିଲା କି ନିଆଁ ଲାଗିଛି ବୋଲି? ଏବଂ ମାର୍କେଟ କମ୍ପ୍ଲେକ୍ସ ସିଆରପିର ଯୋଉ ସେମାନେ ଯଦି ଆମେ ପୁରା ସ୍ଥିତି ବ୍ୟାଖ୍ୟାନ କରିବା, ଗୋଟେ କମ୍ପ୍ଲେକ୍ସ ଭିତରେ ବହୁତ ଛୋଟ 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 ଦୋକାନ ରହିଥାଏ ଉପର ତଳ ହୋଇ। ଯଦି ଗୋଟେ ଦୋକାନରେ ନିଆଁ ଲାଗୁଛି ତ ସ୍ୱାଭାବିକ ତ ତା ଭିତରୁ ଭିତରୁ ନିଆଁ ବ୍ୟାପିବାର ବି ସମ୍ଭାବନା ରହିଛି, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ମାର୍କେଟ କମ୍ପ୍ଲେକ୍ସର ଅନେକ ଦୋକାନ ଥାଏ, ଯେତେବେଳେ ଗୋଟିଏ ଦୋକାନ ଯୋଉଟା ଖେଳନା ସାମଗ୍ରୀ ବିକୁଥିବା ଯୋଉ ଦୋକାନରେ ଯେହେତୁ ନିଆଁ ଲାଗିଛି, ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ଗୁଡିକ ରହିଛି, ମୁଁ ଯୋଉଭଳିଆ କହୁଥିଲି କି ଯେହେତୁ ଦହନଶୀଳ ସାମଗ୍ରୀ ଗୁଡିକ ରହିଛି ବା ପ୍ଲାଷ୍ଟିକ ସାମଗ୍ରୀ, ସେଥିପାଇଁ କି ଅନ୍ୟ ଯୋଉ ଦୋକାନ ବା ଅନ୍ୟ ଯୋଉ ମାର୍କେଟ କମ୍ପ୍ଲେକ୍ସରେ ଥିବା ଅନ୍ୟ ଯୋଉ ଦୋକାନ ଗୁଡିକ ରହିଛି ଯେମିତି ସେଇ ଦୋକାନ ଗୁଡିକୁ ନିଆଁ ନ ବ୍ୟାପେ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ କି ଅନ୍ୟ ଦୋକାନୀ ମାନଙ୍କୁ ମଧ୍ୟ କୁହାଯାଇଛି ସେମାନଙ୍କର ଯୋଉ ଗୁଡିକ ସାମଗ୍ରୀ ରହିଛି ଏବଂ ସେ ପାଖ
ଦୋକାନ ଗୁଡିକ ଅଟକେଇବି। ଆମ ସାଥିରେ ଶତ୍ରୁପା ବି ଯୋଡ଼ିଛନ୍ତି ଘଟଣାସ୍ଥଳରୁ। ଶତ୍ରୁପା, ଆମକୁ ଟିକେ ଦେଖାନ୍ତୁ କୋଉଭଳି ପରିସ୍ଥିତି ବର୍ତ୍ତମାନ ରହିଛି, ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ?
ଦେଖନ୍ତୁ ନୀଳିମା, ଇଏ ସିଆରପିରୁ ଦେଖୁଛନ୍ତି, ସିଆରପିର ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛ। ଦୋକାନ ଗୁଡ଼ିକ ଭିତରେ ଯଦି କହିବା ଅଗ୍ନିକାଣ୍ଡ ଏତେ ଜୋର ହେଇଛି ଏବଂ ସବୁଠାରୁ ବଡ଼ କଥା ହେଲା ଦୋକାନ ଭିତରେ ଏବେ ମଧ୍ୟ କିଛି ଲୋକ ଫସି ରହିଥିବାର ଯାହା ଚିତ୍ର ଆସିଛି। ମେଡିକାଲ ଷ୍ଟୋର ରହିଛି, ଶାଢ଼ୀ ଦୋକାନ ରହିଛି, ଯେହେତୁ କି ଶାଢ଼ୀ ଦୋକାନ ରହିଛି କପଡ଼ାରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଆଉ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି କି ଏ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସ ଭିତରେ ବର୍ତ୍ତମାନ ନିଆଁ ଲାଗିଛି। ସାର୍, କେମିତି କେତେ ସମୟରେ ନିଆଁ ଲାଗିଲା?
ନିଆଁ ପ୍ରାୟ ଲାଗିଛି ଘଣ୍ଟେ ତଳେ।
କେମିତି ଲାଗିଲା, କୋଉ ଦୋକାନରେ ଲାଗିଛି?
କିଛି ତ ଜଣା ପଡୁନି କୋଉଠି ଲାଗିଛି, ଆମେ ଜାଣିପାରୁନୁ। ତଥାପି ଏଇଟା ମହାବୀର କମ୍ପ୍ଲେକ୍ସ।
ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ମହାବୀର କମ୍ପ୍ଲେକ୍ସରୁ ଦେଖୁଛନ୍ତି। ଇଏ ଯେଉଁ ଅଗ୍ନିକାଣ୍ଡ ହେଇଛି, ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଟିମ୍ ଲାଗିଛନ୍ତି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଆଉ ଏ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ପୁରା ଯେଉଁ ମହାବୀର କମ୍ପ୍ଲେକ୍ସ ରହିଛି, ମହାବୀର କମ୍ପ୍ଲେକ୍ସରେ ବର୍ତ୍ତମାନ ଯଦି କହିବା ମହାବୀର କମ୍ପ୍ଲେକ୍ସରେ ନିଆଁ ଲାଗିଛି। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଠେଲନ୍ତୁନି।
ଓକେ, ଇଏ ମହାବୀର କମ୍ପ୍ଲେକ୍ସ ସିଆରପିର ଯେଉଁଠି ନିଆଁ ଲାଗିଛି ଏବଂ ବଡ଼ କଥା ହେଉଛି କି ସେ କମ୍ପ୍ଲେକ୍ସ ଭିତରେ କିଛି ଲୋକ ମଧ୍ୟ ରହିଥିବା ଯାହା ସୂଚନା ମିଳିପାରୁଛି। ତେଣୁ ନିଆଁ ଲିଭାଇବା ଯେତିକି ଚ୍ୟାଲେଞ୍ଜ, ତାଠୁ ବଡ଼ କଥା ହେଉଛି ସେ ଲୋକମାନଙ୍କୁ, ଫସି ରହିଥିବା ଲୋକମାନଙ୍କୁ ସେଠୁ ଉଦ୍ଧାର କରିବା। କେତେ ଲୋକ ଫସି ରହିଛନ୍ତି? କାରଣ ଯେହେତୁ 10ଟା ବେଳ ପାଖାପାଖି ମାର୍କେଟ ଖୋଲି ଯାଇଥାଏ, ତ ସ୍ୱାଭାବିକ ତ ସବୁଦିନ ପରି ଯେଉଁମାନେ ଦୋକାନ ରହିଛନ୍ତି, ବ୍ୟବସାୟୀ ରହିଥାନ୍ତି, ସେମାନେ ମଧ୍ୟ ମାର୍କେଟ ଖୋଲିଥାଇ ପାରନ୍ତି ବା ଦୋକାନ ଖୋଲିଥାଇ ପାରନ୍ତି।
ବିଭିନ୍ନ ଜାଗାରେ ନିଆଁ ଲାଗିଥିବାର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି।
ଶତ୍ରୁପା, ପ୍ରାୟ କେତେ ମାନେ ଲୋକ ତା ଭିତରେ ଫସି ରହିଛନ୍ତି? କାରଣ ଜେନେରାଲି 10ଟା ବେଳେ ମାର୍କେଟ ଖୋଲେ, ତେଣୁ ସ୍ୱାଭାବିକ ସବୁଦିନ ପରି ସେମାନେ ଦୋକାନ ମଧ୍ୟ ଖୋଲିଥିବେ। ତ କେତେ ଲୋକ ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ନିଆଁ ଲିଭେଇବା ଯେତିକି, ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ ସେତିକି।
ଦେଖନ୍ତୁ, ସମ୍ପୂର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସର ଚିତ୍ର ମୁଁ ଦେଖେଇବି। ଆପଣ ଦେଖୁଛନ୍ତି ପୁରା କମ୍ପ୍ଲେକ୍ସଟା ସାରା ଯଦି କହିବା, ଏ କମ୍ପ୍ଲେକ୍ସରେ ଚାରିଟି ବାଟ ରହିଛି ଏବଂ ସମ୍ପୂର୍ଣ୍ଣ କମ୍ପ୍ଲେକ୍ସର ଚାରୋଟି ବାଟରେ ଯଦି କହିବା ବର୍ତ୍ତମାନ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏ ସିଧାସଳଖ ଭିଜୁଆଲ। ସମସ୍ତ କମ୍ପ୍ଲେକ୍ସରେ ଯଦି କହିବା ନିଆଁ ଲାଗିଛି ଏବଂ ପୁରା ମହାବୀର କମ୍ପ୍ଲେକ୍ସ ବର୍ତ୍ତମାନ ଯଦି କହିବା ମହାବୀର କମ୍ପ୍ଲେକ୍ସରେ ନିଆଁ ଲାଗିଛି। ଏହା ସହିତ ଯଦି କହିବା ଏ ଚିତ୍ର ଦେଖୁଛନ୍ତି, ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ବିଭିନ୍ନ ଦୋକାନ ରହିଛି, ଖାଇବା ଦୋକାନଠୁ ଆରମ୍ଭ କରିକି ଉପର ଫ୍ଲୋରରେ ଖାସ କରି ଯଦି କହିବା ଶାଢ଼ୀ ଦୋକାନ ରହିଛି। ତେଣୁକରି ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଛି। ଆଉ ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅଗ୍ନିଶମ ବିଭାଗର ପୁରା ଟିମ୍ ଲାଗିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି। ଏବଂ ଇଏ ଯଦି କହିବା ଅଗ୍ନିଶମ ବିଭାଗର ଯଦି କହିବା ପାଖାପାଖି ତିନୋଟି ଦମକଳ ବର୍ତ୍ତମାନ ଯଦି କହିବା ତିନୋଟି ଦମକଳ ରହିଛି ଏବଂ ତିନୋଟି ଦମକଳର ଅନେକ ଅଗ୍ନିଶମ ଯେଉଁ ରହିଛନ୍ତି, ଅଗ୍ନିଶମର ବିଭାଗର କର୍ମଚାରୀମାନେ ରହିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି। ଏବଂ ଇଏ ଚିତ୍ର ଦେଖୁଛନ୍ତି ସିଆରପିର, ଇଏ ହେଉଛି ମହାବୀର କମ୍ପ୍ଲେକ୍ସ। ଏବଂ ଯେହେତୁ କି ଭିତରେ ନିଆଁକୁ ଆୟତ୍ତ କରିବା ସମୟରେ ଯେତେବେଳେ ଯେହେତୁ କି ଧୂଆଁ ହେଇଛି, ତ ଧୂଆଁରେ ଅନେକ ଲୋକ ଫସି ରହିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯାହା କମ୍ପ୍ଲେକ୍ସରେ କହୁଥିଲେ ଗୋଟେ ଘଣ୍ଟା ଧରିକି ନିଆଁ ଲାଗିଥିବାର ଯାହା ବର୍ତ୍ତମାନ ସୂଚନା ମିଳିଛି। ଭାଇ, ଭିତରର ସ୍ଥିତି କ'ଣ ଅଛି?
ଭିତର ମାନେ ଧୂଆଁପୂର୍ଣ୍ଣ ଅଛି, ଆମେ ସ୍ମୋକ୍ ଇଜେକ୍ଟର ଲଗେଇବୁ।
ନିହାତି ଭାବରେ ସ୍ମୋକ୍ ଏକ୍ଜିଟ୍ ଯେଉଁ କରାଯାଏ, ସ୍ମୋକ୍ ଏକ୍ଜିକ୍ଟର ଯାହାକୁ କୁହାଯାଏ, ତାକୁ ମଧ୍ୟ ଲଗାଯାଉଛି। ଆପଣ ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି। ଯଦି କହିବା ନୟାପଲ୍ଲୀ ଆଇଆଇସି ମଧ୍ୟ ଯଦି କହିବା ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଉଛି। ସମ୍ପୂର୍ଣ୍ଣ ଶାଢ଼ୀ ଦୋକାନ, ମୁଁ ଯେମିତି କହୁଥିଲି ଇଏ ଶାଢ଼ୀ ଦୋକାନ ଯେହେତୁ କି ରହିଛି, ଶାଢ଼ୀ ଦୋକାନ ଭିତରେ ନିଆଁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ୁଛି। ଏବଂ ଯଦି ଶାଢ଼ୀ ଗୁଡ଼ିକୁ ବର୍ତ୍ତମାନ ହଟାଯାଉଛି, କପଡ଼ା ଦୋକାନ ରହିଛି ଉପରେ। ଏହା ସହିତ ଯଦି କହିବା ନିଆଁକୁ ଆୟତ୍ତ କରିବା ପାଇଁ ଅନେକ ସମୟ ଲାଗିଲାଣି। ଏବଂ ଗୋଟେ କଥା ରହୁଛି, ନିଆଁ ଲାଗିବାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନିଆଁ କାହିଁକି ଲାଗିଛି, କେଉଁ କାରଣରୁ ଲାଗିଛି, ହୁଏତ ସର୍ଟ ସାର୍କିଟ୍ ହେଇଥାଇପାରେ ନା ଅନ୍ୟ କୌଣସି କାରଣ ପାଇଁ ନିଆଁ ଲାଗିଛି, ତାହା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ଏଇ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ୍ସ। ଯଦି କହିବା ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି ଚିତ୍ର ଦେଖେଇବେ। ଯଦି କହିବା ଏ ମହାବୀର କମ୍ପ୍ଲେକ୍ସର ପାଖାପାଖି ଯଦି କହିବା ତିନିରୁ ଚାରି ଗୋଟି ଯଦି କହିବା ସିଡ଼ି ରହିଛି ଉପରକୁ ଯିବା ପାଇଁ। ଏବଂ ଇଏ ଯେଉଁ ଥ୍ରୀ ଷ୍ଟେୟାର ବିଲ୍ଡିଂ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଥ୍ରୀ ଷ୍ଟେୟାର ବିଲ୍ଡିଂରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଅନେକ କର୍ମଚାରୀ ଉପସ୍ଥିତ ରହିଛନ୍ତି। ନୟାପଲ୍ଲୀ ଥାନାର ଯଦି କହିବା ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା ବର୍ତ୍ତମାନ ଚାଲିଛି ଏବଂ ସମସ୍ତ ଚେଷ୍ଟା ଚାଲିବା ସହିତ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଉଛି। ଏ ମହାବୀର କମ୍ପ୍ଲେକ୍ସରେ ନିଆଁ ଲାଗିବାର କାରଣ କ'ଣ ରହିଛି ଯଦି କହିବା, ଏ କମ୍ପ୍ଲେକ୍ସ ଯଦି କହିବା ଗୋଟିଏ ବର୍ଷ ତଳେ ଏହାର ରିନୋଭେସନ ହେଇଥିଲା ଏବଂ ଗ୍ରାଉଣ୍ଡ ଫ୍ଲୋରକୁ ପାର୍କିଂ କରାଯାଇ ଏ ବିଲ୍ଡିଂକୁ ପୁଣି ଥରେ ରିନୋଭେସନ କରାଯାଇଥିଲା। ତ କାହିଁକି ନିଆଁ ଲାଗିଲା ଏବଂ ନିଆଁ ଲାଗିବା ସମୟରେ କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯାହା ଅଗ୍ନିଶମ ବିଭାଗ ଯାହା ଚିତ୍ର ଦେଖୁ, ଅଗ୍ନିଶମ ବିଭାଗରୁ ଯାହା ଆପଣଙ୍କୁ ଅଗ୍ନିଶମ ବିଭାଗର ଅନେକ କର୍ମଚାରୀ ଉପସ୍ଥିତ ରହିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି। ଏବଂ ଯାହା ସବୁଠାରୁ ବଡ଼ କଥା ହେଲା ମେଡିସିନ ଷ୍ଟୋର ରହିଛି ଉପରେ, ଏହା ସହିତ ସମ୍ପୂର୍ଣ୍ଣ ଅଞ୍ଚଳ ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହେଇଛି।
କେତେ ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହେବା ସହିତ ସ୍ମୋକ୍ ଏକ୍ଜିଟ୍ କରିବା ପାଇଁ ବା ଧୂଆଁକୁ ଆୟତ୍ତ କରିବା ପାଇଁ, ଧୂଆଁକୁ ବାହାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ଆଉ ସବୁ ବଡ଼ ରିସ୍କ ଜୋନ୍ ଏଇଥିପାଇଁ ରହିଛି କି ଯଦି କହିବା, ବଡ଼ ରିସ୍କ ଜୋନ୍ ଏଇଥିପାଇଁ ରହିଛି କି ଭିତରେ ଯଦି କହିବା ଅନେକ କପଡ଼ା ଦୋକାନ ରହିଛି, ମେଡିସିନ ଷ୍ଟୋର ରହିଛି, ଆଉ ସବୁଠାରୁ ବଡ଼ କଥା ହେଉଛି SBI ATM ମଧ୍ୟ ରହିଛି। ATMରେ ନିଆଁ ଲାଗିପାରେ କି ତାକୁ ନେଇ ମଧ୍ୟ ବର୍ତ୍ତମାନ ଚିନ୍ତାରେ। ଏବଂ ଦେଖନ୍ତୁ, ଅଗ୍ନିଶମ ବିଭାଗର ଏକ ବଡ଼ ଟିମ୍ ଯଦି କହିବା, ପାଖାପାଖି 3ଟି ଦମକଳ ଯଦି କହିବା ବର୍ତ୍ତମାନ ନିୟୋଜିତ କରାଯାଇଛି। ଆଉ ଏ ଚିତ୍ର ଆପଣ ଦେଖୁଛନ୍ତି, ଯଦି କହିବା SBIର ଇ କର୍ଣ୍ଣର ରହିଛି, SBI ବ୍ୟାଙ୍କର ଇ କର୍ଣ୍ଣର ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଚେଷ୍ଟା ଚାଲିଛି। ଭିତରେ କିଏ ରହିଯାଇଛନ୍ତି କି ସେଥିପାଇଁ ବର୍ତ୍ତମାନ ସିଡ଼ି ପକାଯାଇ ମଧ୍ୟ ଯଦି କହିବା ଲୋକ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଦୋକାନ ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, ସବୁ ଦୋକାନ ଯେହେତୁ କି ଖୋଲିବା ସମୟ ହେଉଥିଲା, ତେଣୁକରି ଇଏ ଯଦି ଖୋଲିବା ସମୟ ରହୁଥିଲା, ତେଣୁକରି ଦୋକାନ ଭିତରେ କିଏ ଫସି ରହିଛନ୍ତି କି ତାର ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି। ଅନେକ ବହି ଦୋକାନ ରହିଛି ଯୋଉଠି ନିଆଁ ଲାଗିବା ସବୁଠାରୁ ଇଜି ବା ବହୁତ ଜଲ୍ଦି ନିଆଁ ଲାଗିଯାଏ ଏବଂ ଆୟତ୍ତ କରିବା ମୁସ୍କିଲ ହେଇପଡ଼େ। ସେ ଜାଗା ଗୁଡ଼ିକର ଚିତ୍ର ଆପଣ ଦେଖୁଛନ୍ତି। ନିଆଁ ଲାଗିବା ଯେତେବେଳେ ମୁସ୍କିଲ ହେଇପଡ଼େ ବା ନିଆଁ ଲାଗିଲେ ଅନେକ ସମୟ ଧରିକି ନିଆଁ ଲାଗିକି ରହେ। ବିଭିନ୍ନ ବହି ଦୋକାନ ରହିଛି, ମେଡିସିନ ଷ୍ଟୋର ରହିଛି ଏବଂ ଅନେକ ଯଦି କହିବା ଦେଖୁଛନ୍ତି ଇଏ ଫାୟାର ଟିମ୍ର ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛନ୍ତି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାରେ ସବୁ ପ୍ରକାର ପ୍ରୟାସ ଚାଲିଛି। ଏବଂ ଦୋକାନ ଯେହେତୁ କି ଖୋଲିବା ସମୟ ହେଉଥିଲା, ଖୋଲିବା ସମୟରେ ବର୍ତ୍ତମାନ ସମସ୍ତ ପ୍ରକାରର ଇଏ ଚିନ୍ତା କରାଯାଉଛି। ସାର୍, ନିଆଁ କେତେବେଳୁ ଲାଗିଲାଣି?
9ଟା ବେଳୁ, 9:30, 9:30 ମ୍ୟାକ୍ସିମମ୍।
ଆପଣଙ୍କର ଏଠି କାହିଁକି ନିଆଁ ଲାଗିଛି ବୋଲି?
ମୋର ଦୋକାନ ଅଛି ଏଠି। ଏଇଟା ସର୍ଟ ସର୍କିଟ୍ ହେଇଛି। ସର୍ଟ ସର୍କିଟ୍, ଦୋକାନ ଖୋଲା ହେଇନଥିଲା। ଯୋଉ ଟାଇମ୍ 9ଟା ବେଳକୁ କି 8ଟା ପୂର୍ବରୁ ଲାଗିଛି, କେହି ଜାଣିପାରୁନି। 9ଟା ପୂର୍ବରୁ ଆସିଲା ବେଳକୁ ଧୂଆଁ ବାହାରିଲା, ଗୋଟେ ସର୍ଟ ସର୍କିଟ୍ ହେଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।